ଗୋଟେ ଭଲ ଲାଗୁଛି, ଏଇଟା ଆପଣ ଛାଡ଼ି ପାରିବେନି। ଯିଏ ସିଗାରେଟ ଖାଉଛି ତାକୁ ଛାଡ଼ିବାଟା ଭାରି କଷ୍ଟ ହେଇଯାଉଛି। ତେଣୁ ସେ ରଙ୍ଗ ମାରିବାଟା ଛାଡ଼ି ପାରୁନାହାନ୍ତି। ଏଣେ ଅନ୍ଧଭକ୍ତ ତାଙ୍କର ପଚାରୁଛନ୍ତି, 24 ବର୍ଷରେ କରିଥିଲେ କଣ? ଆରେ, 24 ବର୍ଷରେ ସେଇଆ କରିଥିଲେ ଯୋଉଟା ତୁମେ ରଙ୍ଗ ମାରି ସାରିପାରୁନ। ବୁଝିପାରିଲେ କି? ତେଣୁ ଓଡ଼ିଶାରେ ମତେ ଭଲ ଲାଗେ। ମୁଁ ଆପଣ ମୋ ଫେସବୁକ୍ ପେଜରେ ଆପଣ ଦେଖିଥିବେ, ମୁଁ ଏଥିରେ ଲେଖିଛି, "Love Odisha and love the people of Odisha." ମୁଁ ଓଡ଼ିଶା ଲୋକଙ୍କୁ ଭାରି ଭଲ ପାଏ, ସେ ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ। ଆପଣ ଭାବୁଛନ୍ତି ବିଜେପି ଲୋକ ଭଲରେ ଅଛନ୍ତି? ବିଜେପି ଲୋକ ତ କହୁଥିଲେ, ଠିକ ଅଛି, ନବୀନ ପଟ୍ଟନାୟକ ବେଳେ ତ ଲ ଆଣ୍ଡ ଅର୍ଡରଟା ଠିକ ଥିଲା, ଆମେ ସୁରକ୍ଷିତ ନହେଲେ ଆମ ପରିବାରଟା ତ ସୁରକ୍ଷିତ ଥିଲା। ବର୍ତ୍ତମାନ ଏଇଠି ଜଣେ ବିଜେଡି ନେତ୍ରୀ, ବିଜେପି ନେତ୍ରୀ, ସେ ବହୁତ ଇଏ କରୁଥିଲେ, ସବୁ ମହାନ୍ତି ବୋଲି, ତାଙ୍କ ନାଁ ମୁଁ ଭୁଲି ଯାଉଛି। ତାଙ୍କ ଗାଡ଼ିଟାକୁ ଉତ୍କଳ ହସ୍ପିଟାଲ ଆଗରୁ ଟିକେ ନେଇ ପଳେଇଲା। ଏବଂ ତା ନାଁଟା କ'ଣ ଏ ରୁ ଆରମ୍ଭ ହବ, ଅପର୍ଣ୍ଣା ମହାନ୍ତି ନା ଅନୁସୟା ମହାନ୍ତି ନା ଏମିତି କ'ଣ, ତାଙ୍କ ଗାଡ଼ିଟାକୁ ନେଇ ପଳେଇଲେ, ହେଲା। ତେଣୁ ଯେତେବେଳେ ବ୍ୟବସ୍ଥା ଖରାପ ହେଇଯାଏ, ସେତେବେଳେ ବିଜେପି, ବିଜେଡି, କଂଗ୍ରେସ ସମସ୍ତେ ସୁନୀଲ ବାବୁ ବ୍ୟଥିତ ହୁଅନ୍ତି।
କିନ୍ତୁ ସତ୍ୟ, ଠିକ 2 ବର୍ଷ ପୂର୍ବରୁ, 2024-25, ଇଭେନ୍ 2024-25, ଏ 2 ବର୍ଷ ପୂର୍ବରୁ ଯେତେବେଳେ ଆପଣ ବ୍ଲାଇଣ୍ଡଲି ଭିକେ ପାଣ୍ଡିଆନ ନିର୍ଦ୍ଦୋଷ, ଭିକେ ପାଣ୍ଡିଆନକୁ ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି, ଭିକେ ପାଣ୍ଡିଆନ ଓଡ଼ିଆ ଅସ୍ମିତା ନାଁରେ ଗୋଟେ ବଡ଼ ଧୋକା ଓଡ଼ିଶାବାସୀଙ୍କୁ ଭାରତୀୟ ଜନତା ପାର୍ଟି ଦେଇଛି, ଏଇ କଥା ଯେତେବେଳେ ଆପଣ ଚିତ୍କାର କରିକି କହୁଥିଲେ, ସେତେବେଳକୁ ଯେଉଁମାନେ ଆପଣଙ୍କ ସମାଲୋଚକ କିମ୍ବା ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରନ୍ତି, ସେମାନେ ଆପଣଙ୍କୁ ସ୍ପଷ୍ଟ ଭାବେ କହୁଥିଲେ ଯେ ଇଏ ପାଣ୍ଡିଆନ ବାବୁଙ୍କର ଗୋଟେ ବଡ଼ ଅନ୍ଧଭକ୍ତ ବୋଲି। କିନ୍ତୁ ଯେତେବେଳେ ଲୋକ ଧୀରେ ଧୀରେ ମୋହନ ସରକାରର ଶାସନକୁ ଦେଖିଲେ, ଏ ସରକାରର ପରଫର୍ମାନ୍ସ ଦେଖିଲେ, ଲୋକ ଅନୁଭବ କଲେ ଯେ ଆମେ କେତେ ବଡ଼ ଭୁଲ କରିଦେଉଛୁ, ଲୋକ ଯେତେବେଳେ ନିଜେ କହିବା ଆରମ୍ଭ କଲେ, ସେତେବେଳେ ଆପଣଙ୍କ ଭିତରେ କ'ଣ ରିଆକ୍ସନ, ଯେ ଆପଣ ଯେତେବେଳେ କହୁଥିଲେ ଲୋକ ଶୁଣୁନଥିଲେ?
ମୁଁ ଶୁଣନ୍ତୁ, ମୁଁ ବହୁତ ଥର କହିଛି, ମୁଁ କହୁଛି, ଆରେ ଦେଖ, କାମ ତମେ ଦେଖ, ଏ ଲୋକଟା ରାତି ଦିନ ଚାହୁଁ ଇଏ କରୁଛି ବୋଲି ତମେ ଆମେ ଶାନ୍ତିରେ ସମସ୍ତେ ଶୋଉଛେ, ଲ ଆଣ୍ଡ ଅର୍ଡର ବହୁତ ଭଲ ଅଛି, ଓଡ଼ିଶାକୁ ବହୁତ ଲୋକ ଆସନ୍ତି, ପ୍ରଶଂସା କରିକି ଯାଆନ୍ତି। ଆଉ ପୁରୀରେ ପଣ୍ଡାଙ୍କର ଉତ୍ପାତ ଟିକେ ଥିଲା, ଟିକେ ନଥିଲା, ସବୁ ଠିକ ଲାଇନ, ଏସି ରୁମ୍ ଭିତରେ ଯାଉଥିଲ। ମୁଁ କହିଲି, ଦେଖ, ଏଇ ଯୋଉ ଖାଇସାରିଲା ପରେ ଯୋଉ ହାକୁଟି ମାରେ, ସେ ହାକୁଟି ମାରନି, ହାକୁଟା ଦୁର୍ଗନ୍ଧ ହାକୁଟି ହୁଏ। ହାକୁଟି ମାରିଲେ ମୁଁ ଯେତେବେଳେ ଆପଣ ଯୋଉଟା କହୁଛନ୍ତି ଠିକ କହୁଛନ୍ତି, ମୁଁ କହିଥିଲି, କିନ୍ତୁ ଯଦି ଯିଏ ଶୁଣିଲା ଶୁଣିଲା, ଯିଏ ନ ଶୁଣିଲା ନାହିଁ। କେତେ ଜଣ ବି ଶୁଣିଛନ୍ତି, ନହେଲେ ନାହିଁ। ବିଜେଡି 3 ଲକ୍ଷ ଅଧିକା ଭୋଟ କେମିତି ପାଇଲା?